ତୈଳ ଓ ଗ୍ୟାସ୍ ରାଷ୍ଟ୍ରୀୟ ଉଦ୍ୟୋଗ ପକ୍ଷରୁ ରାଜ୍ୟରେ ମୋଟ 69ଟି ପ୍ରକଳ୍ପ ପାଇଁ 2,13,209 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିମଧ୍ୟରୁ 6 ବର୍ଷରେ 43,322 କୋଟି ମୂଲ୍ୟର 25ଟି ପ୍ରକଳ୍ପର କାମ ଶେଷ ହୋଇଛି। ଏହା କହିଛନ୍ତି ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସଚିବ ତରୁଣ କପୁର। ତରୁଣ କପୁର ଆଜି ଭୁବନେଶ୍ୱର ଆସି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି କ୍ରମରେ ସେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଭେଟି ତୈଳ ଓ ଗ୍ୟାସ୍ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଓ ଏଥିରେ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଥିଲେ। ତେବେ ରାଜ୍ୟରେ ପେଟ୍ରୋଲିୟମ ଓ ଗ୍ୟାସ୍ ପ୍ରକଳ୍ପ ନେଇ ଆଲୋଚନା ସକାରାତ୍ମକ ହୋଇଥିବା ଓ ଏହିସବୁ ପ୍ରକଳ୍ପ ନେଇ ରାଜ୍ୟ ସରକାର ସହଯୋଗ କରିବେ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ କହିଛନ୍ତି, ଚଣ୍ଡିଖୋଲଠାରେ ହେବାକୁ ଥିବା ଇଣ୍ଡିଆନ୍ ଅଏଲ୍ର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ଦେଶର ସବୁଠୁ ବଡ଼ ପେଟ୍ରୋଲିୟମ ରିଜର୍ଭ ହେବ। ଏହାର ନିର୍ମାଣରେ ରାଜ୍ୟ ସରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପରେ ନୂଆ ଏଲ୍ପିଜି ଆମଦାନୀ ସୁବିଧା ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ।
पिछले 6 वर्षों में 25 बड़े प्रोजेक्ट कंप्लीट हुए हैं, जिनमें इन्वेस्टमेंट टोटल 43,322 करोड़ की हुई है और इस समय 34 प्रोजेक्ट्स हैं जिनमें कार्य चल रहा है और ये टोटल 77,331 करोड़ बन जाता है। और अभी 10 और बड़े प्रोजेक्ट्स प्रपोज्ड हैं, जिसमें टोटल 92,000 से ऊपर की इन्वेस्टमेंट बन जाती है। सो इस प्रकार से यही सेक्टर जिसमें पेट्रोलियम एंड नेचुरल गैस मंत्रालय के जो पीएसयूज़ हैं, उन्हीं की तरफ से लगभग 2 लाख करोड़ से ऊपर के प्रोजेक्ट या तो कंप्लीट हुए हैं या काम चल रहा है या आगे होने वाले हैं।